ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 22 ତାରିଖ, ସୋମବାର। ଆମେ ସକାଳୁ ଉଠିକି କ'ଣ ତ ଖାଇଲେ? ମୁସଲି।
Muesli, dry fruits.
Muesli, dry fruits ପକେଇକି ତାଙ୍କର ମୋର ଆଡ଼୍ ହେଇଥିଲା ବ୍ଲୁବେରୀ ଆଣ୍ଡ ମଦର ହର୍ଲିକ୍ସ। ତାକୁ ଖାଇଦେଲୁ ବ୍ରେକଫାଷ୍ଟରେ। ଖାଇଦେଇକି ଏବେ ଆମେ ବାହାରିଲୁ ଆମର ରୁଟିନ୍ ଚେକଅପ୍, ଯେଉଁଟାକି ହେଉଛି ଏବେ ମୋର କେତେ 15 ଦିନରେ ଥରେ। ତ ବାହାରିଗଲୁ। ଏବେ ଟାଇମ୍ ହେଇଗଲାଣି ଆମର 9:40। ଆକ୍ଚୁଆଲି ନା, ଶନିବାର ଦିନ ଯିବାର ଥିଲା ମୋର ରୁଟିନ୍ ଚେକଅପ୍ରେ। ମୋ ଡେଟ୍ ଥିଲା ଶନିବାର, ବଟ୍ ମୋ ଦେହ ଭଲ ଲାଗିଲାନି। ମାନେ ବାହାରି ମାନେ ନେଇ ବି ଯାଇଥିଲୁ ଆପଏଣ୍ଟମେଣ୍ଟ, ବଟ୍ ଯାଇପାରିଲୁନି ଲାଷ୍ଟ ମୋମେଣ୍ଟରେ। ତ ଫାଇନାଲି ଆଜି ଯାଉଛୁ, ଦେଖିବା କ'ଣ ହେଉଛି। ଡକ୍ଟର କହିଥିଲେ ଶୁକ୍ରବାର ନହେଲେ ଶନିବାର ଯିବାକୁ। ଶୁକ୍ରବାର ତ ଥିଲା ସାବିତ୍ରୀ, ସେଦିନ ଯାଇ ହେଲାନି। ସାବିତ୍ରୀ ପରଦିନ ମୁଁ ଉଠିବା ମାନେ କଣ୍ଡିସନରେ ଠିକ୍ସେ ନଥିଲି, ଥକା ଥକା ପୁରା, ବାହାରକୁ ଯିବି ବୋଲି ଭାବି ପାରିନଥିଲି। ତ ଆଜି ସେଥିପାଇଁ ଫାଇନାଲି ଯାଉଛୁ। ଟ୍ରାଫିକ୍ ପୁରା ଲମ୍ବା ଲାଗିଛି ଯେ ଆଜିର ଟ୍ରାଫିକ୍। ଆମେ କେଉଁ ପଟେ ଆସିଥିଲେ? ଫାଙ୍କା।
ହଁ, ପୁରା ଗୋଟେ ଭିତରିଆ ରାସ୍ତାଟା, ଭିତର ରାସ୍ତାଟା, ଫିର ବି ଏଟା ଭିଡ଼।
ଲାଲ ହେଇକି ଅଛି। ଆଗରେ ଟ୍ରାଫିକ୍ କେତେ ଲମ୍ବା, ଗାଡ଼ି ଗଡୁନି।
ଏ ଯୋଗୁ ହେଲା ଟୁ ହ୍ୱିଲର ବେଷ୍ଟ। ଏକ ଟୁ ହ୍ୱିଲରକୁ କେହି ଅଟକେଇବାର ନାହିଁ, ସେ ଯାଉଛନ୍ତି ଆସୁଛନ୍ତି।
ବିନ୍ଦାସ। ଏଇ ଏରିଆଟା ମାନେ କେତେ ଜଙ୍ଗଲ ଥିଲା ଆମେ ଯେତେବେଳେ ନୂଆ ଆସିଥିଲେ ନା? କେତେ ଡେଭଲପ୍ ହେଇଗଲାଣି। ପୁରା ଏମିତି ହିଁ ଜଙ୍ଗଲ ଥିଲା, ଏବେ ପୁରା ଗଲାଣି।
ସୋ ଅଧଘଣ୍ଟା ହେଲାଣି ଆମେ ବସିଛୁ। ସେପଟରୁ ଗାଡ଼ି ଗୋଟେ ଗୋଟେ ଆସୁଛି। ମୋ ଆଗରେ ଲାଇନ୍, ପଛରେ ଲାଇନ୍। ବର୍ତ୍ତମାନ ଏମିତି ବି ପୁରା ଡେଡଲକ୍ରେ ବସିଯାଇଛୁ।
ପୁରା ଫସିଛେ ଡେଡଲକ୍ରେ। କେତେ ଲମ୍ବା ଲାଇନ୍ ଅଛି ପଛକୁ ନା?
ବହୁତ ଲମ୍ବା ଲାଇନ୍। କିଛି ଲୋକ ବୁଲେଇକି ପଳେଇଲେ, କିଛି ଲୋକ ଅପେକ୍ଷା କରିଛନ୍ତି। ଆମେ ହଲି ପାରୁନୁ।
ଫାଇନାଲି ଏତେ ଟ୍ରାଫିକ୍ କ୍ରସ୍ କରିକି ଆମେ ମେଡ଼ିକାଲ ପାଖରେ ଆସିକି ପହଞ୍ଚି ଗଲୁ। ଏବେ ହେଇଗଲା 1:30। ଆମେ ଏବେ ଜଷ୍ଟ ବାହାରିଲୁ ମେଡ଼ିକାଲରୁ। ଏବେ ଯାଉଛୁ ଆମେ ଅର୍ଥୋପେଡ଼ିକ୍ସ ଡକ୍ଟର ପାଖକୁ। ସେଇଠି ଦେଖା କରିକି ତାପରେ କ'ଣ କହୁଛନ୍ତି ଆଗକୁ ଆମେ ଜାଣିନୁ। ଯିବାର ତ କିଛି ନଥିଲା, ବଟ୍ ଆମ ଡକ୍ଟର କହିଲେ କି ଗୋଟେ ଡେଡ଼ଲାଇନ୍।
Anaesthesia doctor.
ଆମ ଡକ୍ଟର ଫାଷ୍ଟ କହିଲେ, ଗୋଟେ ଡେଡ଼ଲାଇନ୍ ଦେଲେ ନା ଆମକୁ। ତ ଏତିକି ଭିତରେ ତମର ହେଇଯାଇପାରେ, ଏତିକିରୁ ଗୋଟେ ଡେଟ୍ଟେ ଦେଲେ, ସେଇ ଡେଟ୍ରୁ ଗୋଟେ ୱିକ୍ ଭିତରେ କେବେ ବି ତମର ହେଇଯାଇପାରେ, ଆଉ ତା ଆଗକୁ ଯିବାର ଚାନ୍ସ ହିଁ ନାହିଁ। ତ ତମେ ବେଟର୍ କି ଆନାସ୍ଥେସିଆ ଡକ୍ଟର ସହିତ କଥା ହେଇଯାଅ। ଆଉ କ'ଣ ପାଇଁ ନା ମୋର L3 L4 ଟିକେ ଇସ୍ୟୁ ଥିଲା ବହୁତ ଦିନ ଆଗରୁ, 8-10 ବର୍ଷ ଆଗରୁ। ଆକ୍ଚୁଆଲି ମୁଁ ପଡ଼ିଯାଇଥିଲି ଗୋଟେ ଜାଗାରେ, ତ ସେ ଇସ୍ୟୁ ଥିଲା। ମୋ ପାଖରେ ରିପୋର୍ଟ ନାହିଁ, କିଛି ନାହିଁ। ଘରେ ରିପୋର୍ଟ ବି ନାହିଁ, ହଜିଯାଇଛି କି କ'ଣ ହେଇଛି ତାର କିଛି ପତା ହିଁ ମିଳୁନି ରିପୋର୍ଟର। ତ ସେଥିପାଇଁ ସେ କହିଲେ କି ଟିକେ ଅର୍ଥୋପେଡ଼ିକ୍ସ ସହିତ କଥା ହେଇଯାଅ। ସେ କ'ଣ ଗୋଟେ ସ୍କାନ୍ କରିବାକୁ କହିଲେ କି କ'ଣ କୁହ?
MRI scan ଗୋଟେ କରିବାର ଅଛି। ଆଣ୍ଡ MRI ସ୍କାନ୍ରୁ ଚେକ୍ କରିବେ ଯେ କେଉଁଟା ଆକ୍ଚୁଆଲ, ମାନେ କନଫର୍ମେସନଟା ମିଳିବା ଦରକାର ଯେ L3 L4ରେ ହେଇଛି।
L3 ହେଇଛି କି L4 ହେଇଛି କି L5 ହେଇଛି କି ରାଇଟ୍ ସାଇଡ଼୍ ହେଇଛି, ଲେଫ୍ଟ ସାଇଡ଼୍ ହେଇଛି।
ପୁରା ଏକ୍ଜାକ୍ଟ ପୋଜିସନ୍ ଆଉ କେଉଁ ଦୁଇଟା ମାନେ ଆକ୍ଚୁଆଲ ହାଡ଼ରେ ହେଇଛି। ସେତିକି ନ
ସେଇ ଅନୁସାରେ ସେ ଇଞ୍ଜେକ୍ସନ୍ ଦେବେ ନା? କ'ଣ ତ ଆନାସ୍ଥେସିଆ ଦେବେ।
ଆନେସ୍ଥେସିଆ।
ତ ସେଥିପାଇଁ ଯାଉଛୁ, ଡକ୍ଟରଙ୍କ ସହିତ କଥା ହେଇକି ଆସିବୁ। ଆଣ୍ଡ ଆମେ ବେବିର ଫେସ୍ ଦେଖିବା ପାଇଁ ଯେଉଁ ଆମର ଏକ୍ସାଇଟମେଣ୍ଟଟା ଥିଲା, ତ ସେଇଟା ଧୀରେ ଧୀରେ ଆମର କ'ଣ ହେଇଯାଉଛି।
ଜଦ୍ଦୋଜହଦ। ମାନେ ଏଇଟା ଇଏ ହେଇପାରୁନି। ଆମେ ଯେତେ ଚେଷ୍ଟା କଲେ କ'ଣ ହବ, ଆମ ବେବିଟି ଏଡେ ଗାଲୁଆ, ସେ ଆମକୁ ମୁହଁ ଦେଖେଇ ଦଉନାହିଁ।
ଦଉ ହିଁ ନାହିଁ। ଏବେ ପୁଣି କ'ଣ ହେଡ୍ ଡାଉନ୍ ହେଇଗଲାଣି, ଇଏ ଏରିଆ ଭିତରକୁ ପଳେଇ ଆସିଲାଣି, ପେଲଭିସ୍ ଭିତରକୁ ତା ହେଡ୍ ପଳେଇ ଆସିଲାଣି।
ହେଡ୍ଟା ପଳେଇ ଆସିଲାଣି ଅଲରେଡ଼ି। ଆଣ୍ଡ ତାର ସେ ସେଫ୍ ପୋଜିସନରେ ରହୁଛି। ସେଫ୍ ପୋଜିସନଟା ହେଉଛି
ବହୁତ ଚାଲାକ।
ପିଠି ଆଡ଼କୁ ମୁହଁଟା କରି। ପିଠି ଆଡ଼କୁ ମୁହଁଟା କରି ରହିଲେ ଚାହିଁଲେ ବି ଗୋଟେ 2Dରେ ବି ତମେ ଦେଖିପାରିବନି, 3D ତ ବହୁତ ଦୂର କଥା।
ମାନେ ଆମେ ଯେତେବେଳେ ଷ୍ଟାର୍ଟିଂ ବି ତାକୁ ଦେଖିଥିଲେ ନା, ସେମିତି ମୁଣ୍ଡିଆ ମାରିଲା ଭଳିଆ ରହିଥିଲା।
ଏବେ ବି ମୁଣ୍ଡିଆ ମାରୁଛି।
ଏବେ ବି ମୁଣ୍ଡିଆ ମାରୁଛି ସେ।
ବର୍ତ୍ତମାନ ଆମେ ମୁଣ୍ଡିଆ ମାରୁଛୁ ଯେ ଆମ ମୁହଁଟା ଟିକେ ଦେଖେଇଦେଲେ ବାବା।
ସେ ଦେଖୁ ହିଁ ନାହିଁ।
ଡକ୍ଟର କହିଲେ, ଖୁସି ହେଇଯାଅ, ତା ଫୁଟ୍ ପ୍ରିଣ୍ଟ ପଳେଇ ଆସିଛି, ତମେ ହେତିକି ଦେଖେଇଦେବ ତମ ବେବିକୁ ଆସିଲେ। ତୁ ମୁହଁ ଦେଖେଇଲୁନି, ତୁ ଯାହା ଦେଖେଇଲୁ ଆମେ ସେ ଫଟୋ ରଖିଛୁ। ଆକ୍ଚୁଆଲି ନା ଡେଟ୍ ଶୁଣିକି ମାନେ ମୋ ଅବସ୍ଥା ବାହାର ବାହାର ସାରିଲାଣି।
ଲାଷ୍ଟ ଟାଇମ୍ ବି ସେ କହିଥିଲେ।
ମୁଁ ଶୁଣି ନଥିଲି।
ବଟ୍ ସେ ଯୋଉ ଆପ୍ରୋକ୍ସିମେଟ୍ ଡେଟ୍ଟା ଏବେ ଦେଇଛନ୍ତି, ତାର ଗୋଟେ ଦିନରେ ହେଇପାରେ, 2 ଦିନ ହେଇପାରେ, 3 ଦିନ ହେଇପାରେ, 4 ଦିନ ହେଇପାରେ, ସପ୍ତାହ ଭିତରେ ହେଇପାରେ। ଏଇ ଏତିକି ମ୍ୟାକ୍ସିମମ୍। ସେଇ ଯୋଉ ଡେଟ୍ଟା, ସେଇ ଡେଟ୍ର ଆଖପାଖରେ ହିଁ ହବ।
ଆମେ ଗୋଟେ ଡେଟ୍ ଧରିକି ବସିଥିଲେ ମନେ ମନେ।
ଆମେ ସମସ୍ତେ ମନେ ମନେ ବହୁତ କିଛି ଭାବିକି ବସିଥାନ୍ତି। ମୁଁ କୁହେ କି
ତ ଅଲରେଡ଼ି ଏଠି ସାତ ଜଣ ପେସେଣ୍ଟ ଆମ ଆଗରୁ ୱେଟିଂରେ ଅଛନ୍ତି। ତ ଆମକୁ କହିଲେ କି ଯାଅ, ତମେ ଲଞ୍ଚ କରିଦେଇକି ଆସ, ଘଣ୍ଟାଟେ ଟାଇମ୍ ଲାଗିବ ସାତ ଜଣ ପେସେଣ୍ଟ ଯିବା ପାଇଁ। ତ ଆମେ ଯାଉଛୁ ଫାଇନାଲି, ଲଞ୍ଚ କରିକି ଆସିକି ତାପରେ ଡକ୍ଟରଙ୍କ ସହିତ ଦେଖା କରିବୁ। ଆସିଲା ବଟର ମସଲା ଦୋସା ଆଉ ଗୋଟେ କ'ଣ ମୈସୂର ମସଲା ଦୋସା। ଆଗରୁ ଆମେ ଏଠି ସବୁବେଳେ ବ୍ରେକଫାଷ୍ଟ କରେ, ଆଜି ଆସିছে ଏଠିକି ଲଞ୍ଚ କରିବା ବୋଲି। ଏଇ ପୁଣି ସେଇ ସେମ୍ ଦୋସା ନା ଦୋସା ହିଁ ଆସିଛୁ। ଲଞ୍ଚ କରିଦେବୁ, ଲଞ୍ଚ କରିକି ଯିବା ଡକ୍ଟରଙ୍କ ପାଖକୁ। ଆଣ୍ଡ ଆମର ମିଲ୍କ ସେକ୍ ବି ପଳେଇ ଆସିଲା, ମ୍ୟାଙ୍ଗୋ ମିଲ୍କ ସେକ୍। ଫାଇନାଲି ଲଞ୍ଚ କରିସାରିକି ଯିବା ଡକ୍ଟରଙ୍କ ପାଖକୁ, ଦେନ୍ ତାପରେ ଦେଖିବା କ'ଣ ହେଉଛି। ସୋ ଆମେ ଲଞ୍ଚ ସାରିକି ଆସିକି ଏଠି ଡକ୍ଟରଙ୍କୁ ୱେଟ୍ କରୁଛୁ। ଫିର୍ ବି ଆମ ଆଗରେ ଆହୁରି ଦୁଇ ଜଣ ପେସେଣ୍ଟ ଅଛନ୍ତି। ତ ତାଙ୍କର ସରିଲା ପରେ ଆମେ ଡକ୍ଟରଙ୍କୁ ଦେଖା କରିବୁ। ଦେଖିବା ଡକ୍ଟର କ'ଣ କହୁଛନ୍ତି। ମାନେ ଯଦି ମନା କରନ୍ତି କି ନାଇଁ, କିଛି ଦରକାର ନାହିଁ, ସବୁ କିଛି ଠିକ୍ ଅଛି, ନର୍ମାଲ୍ ଅଛି, ବହୁତ ଖୁସି ଖୁସିରେ ଘରକୁ ପଳାନ୍ତୁ। ଆମେ ଡକ୍ଟରଙ୍କ ସହିତ କନସଲ୍ଟ କଲୁ, ତ ଡକ୍ଟର କହିଲେ କି ଫାଇନାଲି ଏକ୍ସରେ ତ ହେଇପାରିବନି, କସ୍ମିନ୍ କାଳେ ହେଇପାରିବନି, ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି। ତ ଏମ୍ଆର୍ଆଇରେ ବି ରିସ୍କ ଅଛି, ଫିର୍ ବି କହିଲେ କି ଚଳିବ, ଏମ୍ଆର୍ଆଇ ତୁମେ କରିଦେଇପାରିବ, ଯେହେତୁ ଆନାସ୍ଥେସିଆ ପାଇଁ ଦରକାର ଆମକୁ କ୍ଲିଅର୍ ଯେ କି କେଉଁଠି ହେଇଛି ମୋର ଫ୍ରାକ୍ଚର୍ କ'ଣ, ଆଉ ଏବେ ତା'ର କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ ବୋଲି। ତ ଏମ୍ଆର୍ଆଇ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଏମ୍ଆର୍ଆଇ ପାଇଁ ରେଫର୍ କଲେ। ତ କହିଲେ କି ତୁମେ କାଲି ଏମ୍ଆର୍ଆଇ କରିକି ମୋତେ ରିପୋର୍ଟ ଆଣିକି ଦେଖ, ମୁଁ କ୍ଲିଅର୍ କରିକି କହିଦେବି କ'ଣ ଅଛି କ'ଣ ନାହିଁ ବୋଲି। ତ ଏବେ ଆମେ ଯିବୁ, 4ଟା ବାଜିଗଲାଣି। ଏମ୍ଆର୍ଆଇ ପାଇଁ ଟିକେ ଆପଏଣ୍ଟମେଣ୍ଟ ନେଇକି ତାପରେ ଘରକୁ ଯିବୁ। ଟେନସନ୍ ଲାଗିଲାଣି, ପୁଣି ଏମ୍ଆର୍ଆଇ ହେବ, କ'ଣ କେଉଁଠି ହେଇଛି କ'ଣ ନାହିଁ। ଯଦି କିଛି ନର୍ମାଲ୍ ହେଇଯାଇଥାନ୍ତା ସବୁ ନା, ତାହେଲେ ବହୁତ ହି ବଢ଼ିଆ ହେଇଥାନ୍ତା। ଘରୁ ସକାଳେ ଆସିଲା ବେଳେ ତ ଟ୍ରାଫିକ୍ ଦେଖିଥିଲେ, ଗଲାବେଳେ ବି ଏତେ ଲମ୍ବା ଟ୍ରାଫିକ୍ ହେବ ବୋଲି ଏକ୍ସପେକ୍ଟେସନ୍ ବାହାରେ। ଏତେ ଲମ୍ବା ଟ୍ରାଫିକ୍, ଏଠି କେବେ ବି ଟ୍ରାଫିକ୍ ହୁଏନି। ଆମେ ଆଗରୁ ଏରିଆରେ ରହୁଥିଲୁ, ଏତେ ଲମ୍ବା ଟ୍ରାଫିକ୍ କେବେ ବି ନଥାଏ, ସବୁବେଳେ ଫାଙ୍କା ଥାଏ ଏରିଆରେ ପଳାଉ ଆମେ। ସେଥିପାଇଁ ହାଇୱେରେ କେବେ ଯାଉନି ପ୍ରାୟ। ତ ଆମେ ଆସିକି ପହଞ୍ଚିଗଲୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଖରେ। ହଜବେଣ୍ଡ ଯାଇଛନ୍ତି ଆପଏଣ୍ଟମେଣ୍ଟ ନେବା ପାଇଁ। ସେ ନେଇକି ଆସନ୍ତୁ, ଆପଏଣ୍ଟମେଣ୍ଟ କେବେ ମିଳୁଛି ଦେଖିବା, ତାପରେ ଘରକୁ ଯିବା। ସୋ ଫାଇନାଲି ଆମକୁ ଆପଏଣ୍ଟମେଣ୍ଟ ମିଳିଗଲା କାଲି ସକାଳ 8:30ରେ। ସେ କହିଲେ କେହି ବି ପେସେଣ୍ଟ ନାହାନ୍ତି ମୋ ଆଗରୁ ଫାଷ୍ଟ। କହିଲେ ସକାଳୁ ସକାଳୁ ପଳେଇ ଆସିବ ବ୍ରେକଫାଷ୍ଟ କରିକି, ଆଉ ଟୋଟାଲ୍ ଟାଇମ୍ ଲାଗିବ 45 ମିନିଟ୍ସରୁ ୱାନ୍ ଆୱାର ଭିତରେ। ଦେଖିବା ରିପୋର୍ଟରେ କ'ଣ ଆସୁଛି, ତାପରେ ଯାହା ହେବ। ଆଜି ପାଇଁ ଏଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye.